जागी सोई ना मैं सारी रात तेरे लिए।
Hello everyone, welcome back my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହାଏ, ଏମିତି କରନ୍ତି ନା ଏମିତି ଡନ୍। ଆଏ, ଆମେ ସମସ୍ତେ ଏବେ ଚାଲିଲୁ। ଆମ ଡୁଗୁ ବି ଆମ ସାଙ୍ଗରେ ଯାଉଛି। ଚାଲ ଚାଲ ଚାଲ, ଡୁଗୁ କହ ଚାଲ।
ଇଲୋ ପରି, ଇଲୋ ସାନ ପରିକି ଛାଡ଼ିକି
ଆଉ ଜଇଁ ତ ଖାଲି ରଖିଛୁ ଗୋଟା ଗୋଟା କରିକିନି।
କହୁଛୁ ରହୁନୁ। ଆମେ ଅଛୁ ମାତାଳିଆ, ଆମେ ଯୋଉଠି ଯିବୁ ଗୋପାଳ।
ହେଇ, ତୋର କଣ ମନ ଦୁଃଖ ହେଇଛି? ତୋର କଣ ମନ ଦୁଃଖ ହେଇଛି? ଇରେ ଏଇଟା କି?
ସେଥିରେ ପୁରା
ମନ୍ଦିରଟା ପାଖେଇ ଆଇଲା, ପାଖେଇ ଆଇଲା, ପାଖେଇ ଆଇଲା। ଆମେ ପହଞ୍ଚିଗଲୁ।
ତୋତେ କହୁଛି ଇନଷ୍ଟାରେ ଛାଡ଼ିବୁ ସେଇଟା।
ଆଉ ଅଳ୍ପ ବାଟ।
ଆମେ ସବୁ ଷ୍ଟୋରି ପକେଇବୁ ତାକୁ, ଇନଷ୍ଟା ଛାଡ଼ିବୁ ତାକୁ, ସର୍ଟ ଭିଡ଼ିଓ ଦେବୁ, ତାପରେ ନ କରିବୁ।
ଏ
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଟପଡ଼ାରେ ଚୈତି ଦୁର୍ଗା ହେଉଛି ଦେଖିବା ପାଇଁ।
ଆମର ସାନ ପତା ପ୍ରଥମ ଆସେ, ବହୁତ ସୁନ୍ଦର ଯିଏକି ଯୋଡ଼ି ମଧ୍ୟ ଠିକ ଯୋଡ଼ି ଥିଲା, ଗୁରୁ ଶିଷ୍ୟ ଯୋଡ଼ି ପତା ନାଚିଆ।
ଆମେ ଏଠି ପଳେଇ ଆସିଲୁ ଠାକୁର ଦର୍ଶନ କରିବା ପାଇଁକା। ଯେହେତୁ ଠାକୁର ଦର୍ଶନ ହେଇପାରିଲାନି, ଲୋକ ଭିଡ଼ ଥିଲା। ଏଠି ଡୁଗୁ ଟିକେ ବୋର୍ ହେଇଯାଇଥିଲା, ତାର ମୋର ଟିକେ ଖେଳିଲୁ। ତ ଖେଳି ସାରିଲା ପରେ ସେଠୁ ମୀନା ବଜାର ଯେଉଁଠି ପଡ଼ିଛି ଆମେ ପଳେଇ ଆସିଲୁ, କାହିଁକିନା ଠାକୁର ଦର୍ଶନ ହେଇପାରିଲାନି ଲୋକ ଭିଡ଼ ଥିବାରୁ। ଆଉ ମୀନା ବଜାର ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି। ଆମେ ସେପଟରେ ବୁଲାବୁଲି କରିସାରିଲା ପରେ ପୁଣି ଏପଟକୁ ବୁଲିବା ପାଇଁ ପଳେଇ ଆସିଲୁ। ତାପରେ ଏଠି ବି କମ୍ ଦୋକାନ ପଡ଼ିଛି। ତାପରେ ଆମର ଏଠି ଲଡ଼ୁ ସହିତ ଦେଖା ହେଲା। ଲଡ଼ୁଟେ କାଖେଇ ଗେଲ କରିସାରିଲା ପରେ ତାଙ୍କ ଲଡ଼ୁଟି ତାଙ୍କୁ ଦେଇଦେଲୁ।
ଇଏ ତ ଛୋଟ ଛୁଆ ହେଇଯାଉଛି, ବେଲୁନ ହେଇ ଆଣିଛି ଖେଳିବାକୁ।
ଆମେ ଏଠି ସମସ୍ତେ ବାହାରିଗଲୁ ଘରକୁ ଯିବା ପାଇଁ। ତାପରେ ଘରକୁ ନ ଯାଇକି ପୁଣି ରହିଗଲୁ ରାବଣ ପୋଡ଼ି ଦେଖିବା ପାଇଁକା।
ରାମ ନାମ ଶୁଣିଲା କର୍ଣ୍ଣରେ ସୀତା, ବଞ୍ଚିବି ମୁଁ ତୁମ ବିନା? ତୁମେ ଜାଣିଛ ପରା ମୁଁ ତୁମ ବିନା। ରେ ଲଙ୍କପତି, ସୀତାଙ୍କୁ ନେଇ କୋଉ ବନରେ ରଖିଛୁ? ସେ ଅଶୋକ ବନରୁ ବାହାର କର ସୀତା।
ଯାର ପଦେ ନତ କରିছিল କଣ୍ଟଟି ଜନ୍ତୁପତି, ସେ ପୁଣି ଭୟ କରିବ ଏ ବାନରକୁ? ଆକାଶ ଭାଙ୍ଗିବି, ସାଗର ଚୋଦିବି, ସୃଷ୍ଟିକି କରିବି ଦୁଇ ଫାଳ, ମୋଡ଼ି ତୁମ ମୁଣ୍ଡ କରି ଖଣ୍ଡ ଖଣ୍ଡ, ରକତ ବହିବ ଛଳା ଜଳ। ଆକାଶ ଭାଙ୍ଗିବି, ସାଗର ଚୋଦିବି, ସୃଷ୍ଟିକି କରିବି ଦୁଇ ଫାଳ, ମୋଡ଼ି ତୁମ ମୁଣ୍ଡ କରି ଖଣ୍ଡ ଖଣ୍ଡ, ରକତ ବହିବ ଜଳ। ଆରେ ମୂର୍ଖ ଚଟିଆ, ତୁ ଜାଣୁନୁ ଦଶନର ବାହୁର ବଳ। ଆଜି ମୁଁ ତତେ ଏଇ ତ ମୁଣ୍ଡ ଖଣ୍ଡିକି ଆଜି ଦିଖଣ୍ଡ କରିବି।
ତ୍ରେତୟା ଯୁଗରେ ରାମ ଅବତାରେ ବଧ କରିଥିଲେ ଦଶାନନ, ବଧ କରିଥିଲେ ଦଶାନନ। ଆଜି ସେଇ କଥା ମନେ ପକାଉଛୁ ରାବଣ ପୋଡି ହେ ଶୁଣ ଶୁଣ, ରାବଣ ପୋଡି ହେ ଶୁଣ ଶୁଣ। ଦୁର୍ଗାଙ୍କୁ ପୂଜିଲେ ରାବଣ ବଧିଲେ, ବିଜୟା ଦଶମୀ ହେଲା ନାମ, ବିଜୟା ଦଶମୀ ହେଲା ନାମ। ଦଶହରା ରାତିରେ ରାବଣ ପୋଡ଼ିର ଗୀତ ମୁଁ ଗାଉଛି ଶ୍ରୀଚରଣ, ଗୀତ ମୁଁ ଗାଉଛି ଶ୍ରୀଚରଣ। ମୁଁ ତ୍ରିପୁର ବିଜୟୀ ଦଶାନନ ରାବଣ, ଆଉ ତୁ ସାମାନ୍ୟ ବନଚାରୀ ଜଟାଧାରୀ ରାମ ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ। ଫେରିଯା ଫେରିଯା ରାମ, କରୁଛି ମୁଁ ଦୟା। ଫେରିଯା ଫେରିଯା ରାମ, କରୁଛି ମୁଁ ଦୟା। ଜାଣିନୁ ଜାଣିନୁ ତୁ ଏ ରାବଣର ମାୟା, ମୋର ମାୟା ଯୁଦ୍ଧରେ, ମୋର ମାୟା ଯୁଦ୍ଧରେ ନିଶ୍ଚୟ କରିବି ତତେ ବଧରେ।
ହେ ମାୟାବୀ ରାବଣ, ମୁଁ ଯୁଦ୍ଧ କ୍ଷେତ୍ରରୁ ଫେରିଯିବାକୁ ଆସିନି। ମୁଁ ଧୀର ବୀର ଧୁରନ୍ଧର, ତତେ ଯମପୁରକୁ ପଠାଇବାକୁ ଆସିଛି। ସରିଗଲା ଏବେ ତୋର ସବୁ ପାପ ଖେଳ, ସରିଗଲା ଏବେ ତୋର ସବୁ ପାପ ଖେଳ। ତୋର ଏବେ ତୋର ନାରୀ ହରଣର ଖେଳ। ଭୀରୁ ପୁରୁଷରେ, ଭୀରୁ ପୁରୁଷରେ, ଅଧର୍ମରୁ ହେବୁ ଏବେ ଧ୍ୱଂସରେ। ଏ ଧର୍ମବାଣୀ, ଲଙ୍କାରେ ହରି ଶବ୍ଦ। ଆରେ ରେ ନିର୍ବୋଧ ରାମ, ଗଛ ପଥ କଟିଲୁ, ବାଳି ବଧ କଲୁ, ସେତେବେଳେ କେଉଁ ବୀର ଫଳ ଆଚରିଲୁ? ତତେ ଲାଜ ନାହିଁ ରେ, ନାହିଁ ରେ। ଏ ପାପିଷ୍ଠ ରାବଣ, ଏଇଟା ତର୍କ କ୍ଷେତ୍ର ନୁହେଁ, ଯୁଦ୍ଧ କ୍ଷେତ୍ର। ଯୁଦ୍ଧ କ୍ଷେତ୍ରରେ ବାକ୍ୟ ବିନିମୟ ହୁଏ ନା, କେବଳ ବାଣ ବିନିମୟ ହୁଏ। କ୍ଷତ୍ରିୟ ମୁଁ ଯୁଦ୍ଧ ଅଟେ ମୋର ରାଜ ଧର୍ମ, କ୍ଷତ୍ରିୟ ମୁଁ ଯୁଦ୍ଧ ଅଟେ ମୋର ରାଜ ଧର୍ମ। ଋଷିପୁତ୍ର ରାବଣକୁ ବ୍ରାହ୍ମଣ କର୍ମ। ତୋର ଭିକ୍ଷା ବୃତ୍ତିରେ, ତୋର ଭିକ୍ଷା ବୃତ୍ତିରେ, ଭିକ୍ଷା କର ଭଲ ଗତିରେ। କ୍ଷତ୍ରିୟ କୂଳରେ ଜନ୍ମ ହେଲେ କେହି ଯୋଦ୍ଧା ହେଇଯାଏ ନା, ସେଥିପାଇଁ ଦରକାର ସାଧନା, ଯାହା ଏ ରାବଣ ପାଖରେ ଅଛି। ଆଉ ମୋର ଏ ଆଗ୍ନେୟାସ୍ତ୍ର ତାର ପ୍ରଥମ ପ୍ରମାଣ। ସମ୍ଭାଳ, ସମ୍ଭାଳ ଗଲା ଏହି ଆଗ୍ନେୟାସ୍ତ୍ର।
ଏତେ ଅପେକ୍ଷା କରିସାରିଲା ପରେ ଫାଇନାଲ୍ ଏଇଠି ରାବଣଠି ନିଆଁ ଲାଗିଲା। ତାପରେ ସମସ୍ତେ ଏଇଠି ବାହାରିଲେ ଘରକୁ।
ଚାଲୁ। ଲୋକ ପୁରା ଭିଡ଼, ରାବଣ ପୋଡ଼ା ପାଇଗଲା, ଲୋକ ପୁରା ଭିଡ଼ ହେଇଯାଇଛନ୍ତି। ଦେଇ ଯାଉଛି।
ଆମ ସାଙ୍ଗରେ ଯାଇଥାନ୍ତି।
ପୁରା ଫୋନ ପଶି ଯାଇଛନ୍ତି। ଏବେ କୁଆଡ଼େ ଯିବା? ଘରକୁ। ଏ ଆମେ ରାତି ରାବଣ ଏବେ ବି ପଡୁଛି ସେଠି। ରାବଣ ପଡି ହଉଛି ଏବେ ବି ସେଠି, ପଡି ହଉଛି ସେଠି।
ରାବଣ ପୋଡା ସଇଲା, ଆମେ ଏବେ ଯାଉଛୁ ଘରକୁ।
ଆମର ବ୍ଲଗ ଚାଲିଛି।
ଆମେ ଏବେ ଘରକୁ ଯାଉଛୁ।
ରାବଣ କୋଉ ପଟେ ପୋଡା ହେଲା ଆମେ ଜାଣିପାରିଲୁନୁ। ରାବଣ ଏଇଠି ମରିନି, ସେଠି ମରା ହେଇ ସଇଲାଣି ମାନେ।
ଏବେ ଘରକୁ ଯାଉଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you all. Jay Jagannath.